ଶ୍ରଦ୍ଧାଳୁଙ୍କ କୋଳାହଳରେ ଉଠୁଛି ପଡୁଛି ଜୋରନ୍ଧା ମହିମା ଗାଦି। ଅଲେଖ ମହିମା ଧ୍ୱନିରେ ଗୁଞ୍ଜରିତ ସାରା ପରିବେଶ। ଚାଲିଛି ପ୍ରସିଦ୍ଧ ମାଘ ମେଳା। ମହଣ ମହଣ ଘିଅରେ ଜଳୁଛି ଝାଡ ଦୀପ। ବିଶ୍ୱର ମଙ୍ଗଳ କାମନା କରି ପ୍ରତିବର୍ଷ ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରୁ ଆରମ୍ଭ ହେଉଥିବା ଏହି ମେଳା 3 ଦିନ ଧରି ଚାଲିଥାଏ। ଶହ ଶହ ମହିମା ସନ୍ନ୍ୟାସୀ ଓ ଲକ୍ଷାଧିକ ଶ୍ରଦ୍ଧାଳୁ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଏମିତିକି ବାହାର ରାଜ୍ୟରୁ ମଧ୍ୟ ଆସି ଏଠି 3 ଦିନ ପାଇଁ ଡେରା ପକାଇଥାନ୍ତି। ପାଗ କୋହଲା ସତ୍ତ୍ୱେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ଏହି ମେଳା ସପ୍ତାହେ ଧରି ଚାଲିଥାଏ। ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ଦାସଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।